ଟ୍ୱିଷ୍ଟ, ଶିବସେନା କାର୍ଯ୍ୟକାରିଣୀରେ ନିଷ୍ପତ୍ତି, ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ହେବ ଆକ୍ସନ୍। 16 ବିଦ୍ରୋହୀ ବିଧାୟକଙ୍କୁ ପଠାଗଲା ନୋଟିସ୍। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଲାଗିବ 50ରୁ ଅଧିକ କ୍ୟାମେରା। ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା। ହସ୍ପିଟାଲରୁ ଡିସଚାର୍ଜ ହେଲେ ବାହାଦୁର ବାଳକ ରାହୁଲ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ଘରକୁ ଫେରିଲେ। ମେଡିକାଲରେ ଉପସ୍ଥିତ ରହିଲେ ଜିଲ୍ଲାପାଳ ଓ ଏସ୍ପି। ବୋରବେଲରୁ ଉଦ୍ଧାର ପରେ ଚିକିତ୍ସିତ ହେଉଥିଲେ ରାହୁଲ। ରାଉରକେଲାରେ ଏନକାଉଣ୍ଟର। ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବିଶ୍ୱଜିତ ସାହୁ ଗୁରୁତର। ଅପରାଧୀ ନିକଟରୁ AK-47 rifle, ପିସ୍ତଲ ଓ 15 ରାଉଣ୍ଡ ଗୁଳି ଜବତ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇ ରାଜ୍ୟ କଂଗ୍ରେସରେ ଫାଟ। ବିଧାୟକ ସୁର ରାଉତରାୟ କହିଲେ, ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ମୁଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି। ପୂର୍ବରୁ ସମର୍ଥନ ନେଇ ମନା କରିଥିଲେ ନରସିଂହ ମିଶ୍ର। ସେପଟେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲେ ବିଏସ୍ପି ନେତ୍ରୀ ମାୟାବତୀ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ହୋଇଛି ଆଲୋଚନା। ଚଳିତ ବର୍ଷ 5,38,000 ପିଲା ଦେଇଛନ୍ତି ମ୍ୟାଟ୍ରିକ ପରୀକ୍ଷା। ବିନା ହେଲମେଟରେ ବାଇକ୍ରେ ଯିବା ପଡ଼ିଲା ମହଙ୍ଗା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣିଲେ 1000 ଟଙ୍କା ଫାଇନ୍। ବାଲେଶ୍ୱର ଟ୍ରାଫିକ ପୋଲିସକୁ ଗଣିଲେ ଜରିମାନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘରେ ପହଞ୍ଚି।